Hello friends, welcome to ଓଡ଼ିଆ ଫିଟନେସ। ଆପଣମାନଙ୍କର କ'ଣ ଆଣ୍ଠୁ ଗଣ୍ଠି ବା ଅଣ୍ଟା ବିନ୍ଧା ସମସ୍ୟା ରହୁଛି କି? ଯଦି ଆପଣଙ୍କର ଏପରି ସମସ୍ୟା ରହୁଛି, ତେବେ ନିହାତି ଆପଣ ଏହି ଭିଡ଼ିଓଟି ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଅଣ୍ଟା ବିନ୍ଧା ଆଉ ଆଣ୍ଠୁ ବିନ୍ଧା, ଗୋଡ଼ ବିନ୍ଧା ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜିକାଲି ଯୁଗର ସମସ୍ତଙ୍କର ଗୋଟେ ସମସ୍ୟା ହେଇଗଲାଣି ଅଣ୍ଟା ଦରଜ, ଆଣ୍ଠୁ ବିନ୍ଧା, ଏହିସବୁ ସମସ୍ୟା, ଗୋଡ଼ ହାତ ବିନ୍ଧା। ଏହାର କାରଣ ହେଉଛି ମୁଖ୍ୟତଃ 33 ଉପରକୁ ଯେଉଁମାନଙ୍କର ଏଜ୍ ହେଇଥାଏ, ତାଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଆଜିକାଲି ଯୁଗର ଯାହା ଆମର ଖାଦ୍ୟପେୟ ହେଉ କିମ୍ବା ଆମର ଚଳଣି ହେଉ, ଯାହା ଏହିସବୁ ସମସ୍ୟାରୁ ଆମର ଆଣ୍ଠୁ ଗଣ୍ଠି ଆଉ ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି। ଛୋଟ ପିଲାଙ୍କର ବି ଯଦି ବହୁତ ସମୟ ଆମେ କମ୍ପ୍ୟୁଟର ପାଖରେ ବସୁଛେ ବା ମୁଭିଂ ଚେୟାରରେ ବସୁଛେ, ତେବେ ଅଣ୍ଟା ପ୍ରୋବ୍ଲେମ ହୋଇଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ? ସେଥିପାଇଁ ଆପଣଙ୍କୁ ଦରକାର କିଛି ଅଦା, କ୍ଷୀର ଆଉ ଶୁଣ୍ଠି। ତାପରେ ଆମକୁ ଦରକାର ସୋରିଷ ତେଲ। ଆପଣମାନଙ୍କ ଘରେ ଏହି ଚାରୋଟି ଜିନିଷ ନିଶ୍ଚିନ୍ତ ଆଭେଲେବୁଲ୍ ଥିବ। ଏହି ଚାରୋଟି ଜିନିଷରେ ହିଁ ଆମର ଏହି ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, ଅଦାର ପେଷ୍ଟ ବନାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଖଣ୍ଡ ଅଦାର ଏଠାରେ ପେଷ୍ଟ ବନେଇଛି। ଆପଣମାନେ ଦେଖିପାରୁଥିବେ ଏଠାରେ ଅଦାର ପେଷ୍ଟ। ତେବେ ଏହି ପେଷ୍ଟକୁ କ'ଣ କରିବେ ନା, ଆପଣ ଗୋଟେ ଉଷୁମ କରିବେ ଏହି ସୋରିଷ ତେଲକୁ। ଦେଖନ୍ତୁ, ମୁଁ ଏଠାରେ ସୋରିଷ ତେଲକୁ ବେଶୀ ଗରମ କରିନି, ଟିକେ ଜଷ୍ଟ ଉଷୁମ କରିଛି ଏବଂ ଏହି ଉଷୁମ ସୋରିଷ ତେଲରେ ଆପଣ ଏହି ଅଦାର ପେଷ୍ଟକୁ ପକାନ୍ତୁ। ଦେଖନ୍ତୁ, ଏଠାରେ ଦେଢ଼ ଚାମଚ ପାଖାପାଖି ମୁଁ ଅଦାର ପେଷ୍ଟ ନେଇଛି ଏବଂ ଏହି ତେଲରେ ଏହାକୁ ଗୋଳେଇ ସାରିବା ପରେ ଉଷୁମ ଉଷୁମ ତେଲରେ ଆପଣ ଏହାକୁ ଗୋଳାନ୍ତୁ। ତାପରେ କ'ଣ କରିବେ ନା, ଆପଣ ଆପଣଙ୍କର ଯେଉଁ ବି ଜାଗାରେ ପେନ୍ ହେଉଛି, ଯେମିତିକି ଆପଣଙ୍କ ଅଣ୍ଟା ହେଉ କିମ୍ବା ଆଣ୍ଠୁ ହେଉ, ଏହି ଜାଗାରେ ଆପଣ ଏହି ପେଷ୍ଟଟିକୁ ଭଲସେ ଲଗେଇଦେବେ। ଲଗେଇ ସାରିବା ପରେ ଆପଣ କ'ଣ କରନ୍ତୁ ନା, ଗୋଟେ କପଡ଼ା, ଯେମିତିକି ଆପଣଙ୍କର ଲୁଗା ହେଉ କିମ୍ବା ଆପଣଙ୍କ ପାଖରେ ଯଦି ଗଜ୍ କପଡ଼ା ଆଭେଲେବୁଲ୍ ଅଛି, ତେବେ ଗଜ୍ କପଡ଼ା ଆପଣ ଏହି ପେଷ୍ଟଟି ଲଗେଇ ସାରିବା ପରେ ସେଥିରେ ଆପଣ ଆପଣଙ୍କ ଅଣ୍ଟାରେ ବାନ୍ଧି ଦିଅନ୍ତୁ। ନହେଲେ ଆପଣଙ୍କ ଆଣ୍ଠୁ ଯଦି ପେନ୍ ହେଉଛି, ଆପଣ ଏହାକୁ ଲଗେଇ ସାରିବା ପରେ ଆଣ୍ଠୁରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କର ଏହି ପେଷ୍ଟ ଲଗେଇବା ପରେ ଆପଣଙ୍କୁ ବହୁତ ଆରାମ ମିଳିବ। ଟିକେ ଫାଷ୍ଟ ଆପଣ ଯେତେବେଳେ ଏଇଟା ଲଗେଇବେ, ଟିକେ ପୋଡ଼ିବ, କିନ୍ତୁ ଏହା ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିବ। ଆପଣ ରାତିରେ ଶୋଇଲା ବେଳେ ଏହାକୁ କରିପାରିବେ, ଯଦି ଆପଣ ସନ୍ଧ୍ୟାବେଳେ ବି ଏହାକୁ ୟୁଜ୍ କରିପାରିବେ। କମ୍ ସେ କମ୍ ଏହା ଆପଣଙ୍କର ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଏଇ ପେଷ୍ଟଟି ଆପଣଙ୍କ ଯେଉଁ ଜାଗାରେ ପେନ୍ ହେଉଛି, ସେଇ ଜାଗାରେ ଲଗେଇ ରଖନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, କ୍ଷୀରକୁ ଗରମ କରନ୍ତୁ। ଦେଖନ୍ତୁ, କ୍ଷୀରକୁ ଆପଣ ଭଲସେ ଗରମ କରନ୍ତୁ ଉଷୁମ ଉଷୁମ କରିକି। ଯେତେବେଳେ କ୍ଷୀର ଟିକେ ଥଣ୍ଡା ହେଇଯିବ, ତାପରେ ଆପଣ କ'ଣ କରିବେ ନା, ଶୁଣ୍ଠି। ଦେଖନ୍ତୁ, ଶୁଣ୍ଠି ଆପଣ ଜାଣିଥିବେ, ଅଦାକୁ ଶୁଖେଇକି ଆମେ ଯେଉଁ ଶୁଣ୍ଠି କରୁଛେ, ଏଇ ଶୁଣ୍ଠିରେ ଆପଣଙ୍କର ଗ୍ୟାସ୍ ସମସ୍ୟା ବି ରହିବନି ଆଉ ଆପଣଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା ବିନ୍ଧା ସମସ୍ୟା ମଧ୍ୟ ରହିବ ନାହିଁ। ଏଇ ଗରମ କ୍ଷୀରରେ ଆପଣ କ'ଣ କରନ୍ତୁ ନା, ଶୁଣ୍ଠି କିଛି ପକାନ୍ତୁ। ତେବେ ଶୁଣ୍ଠିର ଉପକାରିତା ନିଶ୍ଚିନ୍ତ ଆପଣ ଜାଣିଥିବେ, ଶୁଣ୍ଠି କେତେ ଆମ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥାଏ ଆମ ଶରୀରରେ। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିକି ଏହାକୁ ଆପଣ ଉଷୁମ ଉଷୁମ ପିଅନ୍ତୁ। ଦେଖିବେ, ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ ଏହି କ୍ଷୀରକୁ ଏହିପରି ଶୁଣ୍ଠି ଗୋଳେଇକି ଆପଣ ପିଇବା ଦ୍ୱାରା ଆପଣଙ୍କ ଅଣ୍ଟା ବିନ୍ଧା, ଆଣ୍ଠୁ ଗଣ୍ଠି ସମସ୍ୟା ଜମା ବି ରହିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। 2ରୁ 3 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ବି ପଡ଼ିବନି। ଯେତେ ମେଡ଼ିସିନ ଖାଇ ଆପଣଙ୍କର କିଛି ବି ଦରକାର ନାହିଁ, କୌଣସି ବି ଆପଣଙ୍କର ମଲମ ଲଗେଇବା ଦରକାର ନାହିଁ। ଏହି ଦୁଇଟି ଉପାୟରେ ହିଁ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଆଉ ଅଣ୍ଟା ବିନ୍ଧା ସମସ୍ୟା ଦୂର ହେଇଯିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ନିଶ୍ଚିନ୍ତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.